କ'ଣ ଭିକ ମାଗିବ? କ'ଣ ଭିକ ମାଗିବାକୁ ହେଇଛି ହେଇଛି। ମୋ ଭଳିଆ ପିଲା ହେଉଛି ବହୁତ କମ୍ ମିଳିବେ, ଯିଏକି ମଦ, ପାନ, ପୁଡ଼ିଆ, ସିଗାରେଟ୍ ହାତ ଲଗାଏନି। ହେଲା, ଏଗୁଡ଼ା ଦେଖିଲେ ମାନେ ମୁଁ ପୁରା 100 କିଲୋମିଟର ଦୂରକୁ ପଳାଏ। ଯୁଆଡ଼େ ଯୁଆଡ଼େ ଯାଉଛ ତମେ, ସିଆଡ଼େ ସିଆଡ଼େ ଗୋଟେ ରହିଗଲା ପଛରେ। ଭାଇ।
ବାଘ ଭାଲୁ ଦେଖ, ଏଇଠି ଦେଖ।
ରୋଲଟା ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଚିକେନ୍ ପକୋଡ଼ାଟା ବାଗ ଲାଗୁନି। ଏଇଟା ପାଟପୁର ରୋଡ଼, ସିଂହନାଥ ମନ୍ଦିର ଆମର।
ହଁ।
ତ ଟିକେ ବଜାର ପଳେଇବା, ଚିକେନ୍ ଫିକେନ୍ ନେଇକି ପଳେଇ ଆସିବା ଆଉ ମାର୍କେଟିଂ ସାରିକି। ଆଉ ତ ଏବେ ଯାଉଛି, ବାଟରେ ହେଇଛୁ। ଭାଇ ଚଲାଉଛନ୍ତି, ମୁଁ ବସିଛି ପଛରେ। ଆଉ ଏ କୁକୁଡ଼ା ଅଛି? ନାଇଁ ରେ, କୁକୁଡ଼ା ନାହିଁ। କ୍ୟାମେରା କେମିତି ଦେଖାଯାଉଛି? ରୋଡ଼ରେ ଯୋଉ ବର୍ଷା ହେଲେ ମୋତେ ଏଇଥିପାଇଁ ବେଶୀ ଚିଡ଼ା ଲାଗେ, ରୋଡ଼ କାଦୁଅ। ରୋଡ଼ ଯାକ କାଦୁଅ ମାଦୁଅ। ତାପରେ ଗୋଡ଼ ପ୍ୟାଣ୍ଟ ସାର୍ଟ, ଗୋଟେ ଜିନ୍ ପ୍ୟାଣ୍ଟ ସାର୍ଟ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ, ଗଲା କାଦୁଅ।
ଘାସ ଫାସ ଗୁରା ଉଠିଛି ବୋଲି ପାଣିଟା ଇଏ କରୁନି, ଲାଗୁନି।
ସେ କହିଲା ମୁଁ ପଚାରିକି କହୁଛି। ହଁ, ସେ ତା ବୋଉକୁ ପଚାରିକି କହ। ତ ଆମର ଚିକେନ ରୋଷେଇ ଚାଲିଛି। ଚିକେନ ସରିଲାଣି? ନାନୀ ଏଠି କରୁଛି ଚିକେନ। ଚିକେନ ବସିଛି। ଏପଟେ କ'ଣ ହେଇଛି? ଡାଲି। ଦେଖିପାରୁଥିବେ, ଡାଲି ଏପଟେ ବସିଛି, ଚିକେନ ଏଠି ବସିଛି। ଚାଲିଛି ଆଉ ରୋଷେଇ ହେଲେ ତାପରେ ଗୋଟେ ମାଡ଼ ହବ ଆଉ। ତ ଆଜି ଆଇଟମ୍ ରେଡ଼ି: ଭାତ, ଡାଲି, ଚିକେନ, ସାଲାଡ଼, ପାମ୍ପଡ଼। ହେଲା, ଆଜି ପୁରା ସ୍ପେଶାଲ ଆଇଟମ୍। ଆଉ ଭାଇ ତ ଏଠି ଖାଇଲେଣି ଆମର। ଆଉ ଦେଖିପାରୁଥିବେ, ତାଙ୍କର ଆଇଟମ୍ ଖିଆ ସବୁ ଆରମ୍ଭ ହେଲାଣି। ମୁଁ ଚାଲିଲି ଖାଇବି। ଆଉ ଏଇଠି ବିଜେଶ ବଇଛି ଖାଇବ ବୋଲିକା, ତାର ବଢ଼ା ହବ। ଏଠି ଆସନ ପଡ଼ିଯାଇଛି, କିନ୍ତୁ ଆଇଟମ୍ ନାହିଁ। ତାର ଆଇଲେ ଖାଇବ, ସେ ଅପେକ୍ଷା କରିଛି ଆଉ।
ଲଙ୍କା ଦେଇଛନ୍ତି ଆମକୁ ଲଙ୍କା।
କାଇଁ?
କୁନି।
ଲଙ୍କା କଣ କରିବୁ?
ଆଉ ଗୋଟେ ହେଇଥାନ୍ତା।
ତମେ ବେଲା ତାଟିଆ କାଇଁ ଧରିକି ବଇଛ? ଭିକ ମାଗିବ ନା କଣ? ଆଁ? କଣ ଭିକ ମାଗିବ? ହୁଁ? କଣ ଭିକ ମାଗିବାକୁ ଯିବ? ହେଇଛି ହେଇଛି। କହୁଥିଲ ମା ଗଣ୍ଡେଇନୁ ଯୋଉ ଭିକ ଦିଅ। ହଁ, ହେଇଛି। ଖାଇ ପିଇକି ଚିକେନ ମାଡ଼ ହେଇକି ଶୁଆ ହେଇଯାଇଥିଲା। ତ ଅବିକା ଜଷ୍ଟ ଉଠୁଛି। ଭାଇ, ବର୍ଷା ପୁରା ସାଂଘାତିକ ବର୍ଷା ପକେଇ ସାରିକି ଅଲରେଡ଼ି ଛାଡ଼ି ସାରିଲାଣି। ଦେଖିପାରୁଥିବେ, ଏଠି ତଳେ ପୁରା ଛାତ ଓଦା ବର୍ଷା, ତା ମାନେ ପୁରା କଷ ବର୍ଷା ପକେଇ ସାରିଛି। ତ ସେତେବେଳକୁ ତ ମୁଁ ଶୋଇଥିଲି, ଶୋଇକି ଅବିକା ଜଷ୍ଟ ସାଙ୍ଗେ ସାଙ୍ଗେ ଉଠୁଛି। ଭାଇ, ନିଦ ଶହେ ଶହେରେ ହେଲା। ଖାଇସାରିଲା ପରେ ଯେଉଁ ପାଗକୁ ନିଦ ପୁରା ଶହେ ଶହେରେ। ତ ଯିବା, ଫାଷ୍ଟ ଟିକେ ଚା ପିଇଦେବା। ଚା ପିଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ତ ପେଟ୍ରୋଲ ପମ୍ପ ଟିକେ ଆଇଛୁ ପେଟ୍ରୋଲ ପକେଇବାକୁ ଭାଇଙ୍କର ମୋର। ତାପରେ ଟିକେ ଯିବୁ ବୁଲାବୁଲି କରିବୁ, ଦେଖିବା କୁଆଡ଼େ। ଆଉ ବର୍ଷା ବି ଟିକେ ଛାଡ଼ିଛି, ଭାଇ ବି ଘରେ ବସି ବସି ବୋର୍ ହେଇଗଲେଣି, କହିଲେ ଚାଲ ଟିକେ ଯିବା କୁଆଡ଼େ ବୁଲିକି ଆସିବା ହେଲା। ତ ଅବିକା ଏଠି ଯିବୁ, ଯେଉଁ ଜାଗାକୁ ଯିବୁ ବୁଲାବୁଲି କରିବାକୁ ଆପଣମାନଙ୍କୁ ଦେଖେଇବି ଆଉ ହେଲା। ତ ଦେଖିପାରୁଥିବେ କେତେ ଚଢ଼େଇ ଦେଖନ୍ତୁ ପାଣି ଉପରେ କେମିତି ଉଡ଼ୁଛନ୍ତି। ମାଛ ଫାଛ ଏମାନେ ଖାଉନଥିବେ ଇଏ କେଜାଣି କ'ଣ, ପୁରା ସମାନ ପୁରା ସେ ଦୂରକୁ ଦେଖନ୍ତୁ, ସିଆଡ଼େ ବି ଏମିତି ପୁରା ଉଡ଼ୁଛନ୍ତି ଚଢ଼େଇ ଗୁରା, ଛୋଟ ଛୋଟ ଚଢ଼େଇ ଗୁରା। ମସ୍ତ ଲାଗୁଛି ନା? ଏବେ ଆମେ ଆସିକି ଆମର ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଟିକେ ଆସିକି ଛିଡ଼ା ହେଇଛୁ। ଆଉ ପବନ ପୁରା ମସ୍ତ ହେଉଛି। ଯେତେବେଳେ ବୋରିଂ ଲାଗୁଛି ଇଆଡ଼େ ଆସିକି ଟିକେ ବୁଲିକି ଆସିକି ଠିଆ ହେଇ ପଡ଼ିବେ, ପୁରା ଅଲଗା ପ୍ରକାର ଚାର୍ମ ଭାଇ। ମନ ପୁରା ମାନେ ଦୁଃଖ ଥିଲେ ପୁରା ମାଇଣ୍ଡ ମାନେ ପୁରା ଫ୍ରେଶ୍ ହେଇଯିବ, କାରଣ ପବନ ସେଇଭଳିଆ ହେଉଛି ଏଠି। ଆଉ ଏଇ ଜାଗାରେ ଆଉ ଦେଖିପାରୁଥିବେ କେତେ ଲୋକ ବସୁଛନ୍ତି କେମିତି, ସିଆଡ଼େ ପୁରା ପଛପଟେ ବି ସେ ଲୋକ ସବୁ ଦେଖାଯାଉଛନ୍ତି, ପରେ ଲୋକ ସବୁ ବସୁଛନ୍ତି। ପବନ ପୁରା ଅଲଗା ପ୍ରକାର ହେଉଛି। ମୋ ଭାଇଙ୍କର ମୋର ଆସିକି ଛିଡ଼ା ହେଇଛୁ। ଆଉ ପବନ ପୁରା ମସ୍ତ, ଟିକେ ନାକୁ ସମୟ ଛିଡ଼ା ହେଇକି ପଳେଇବ। ଆଉ ତାପରେ ବର୍ଷା ବି ଦେଖିପାରୁଥିବେ, ପୁରା ବର୍ଷା ମାନେ ଅଲଗା ପ୍ରକାର ଆଇଲାଣି, ଦେଖିପାରୁଥିବେ ପୁରା ଅନ୍ଧାର କରିକି ବର୍ଷା ଆଇଲାଣି। ତ ଏଠୁ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ବାଲ୍ଟି ଧରିକି ଜଗିକି ଥିବ ଯେ ଗୋଟେ ଲୋକ ଛାଡ଼ିଲେ ତମେ ନବ ପାଣି।
ଏଇଠି ଆମେ ଥରେ ଭୋଜି କରୁଥିଲୁ ହେଲା, ଏଇଠି ଏଇ ପିଣ୍ଡିରେ। ଶୀତ ଦିନ ତ ଆସିଗଲେ ତାପରେ ଏଇଟା ଜାଗା ପାଇବନି କେଉଁ ପିଣ୍ଡି, ଆଉ ସବୁ ବୁକିଂ। ତାପରେ ପିଣ୍ଡିରେ ଭୋଜି କରିବ ମାନେ 100-150 ଟଙ୍କା ଲେଖା ଦେବ, ଆଉ ଯେତିକି ପିଣ୍ଡି ଦେଖୁଥିବେ ଆଉ ଏଇଟା ସବୁ ଭୋଜି ହେଉଛି।
ସେତେବେଳେ ପୁରା ପରିଷ୍କାର।
ହଁ, ସେତେବେଳକୁ ପୁରା ପରିଷ୍କାର, ଏମିତି ଆଉ ଅଳିଆ ମଳିଆ କିଛି ପାଇବେନି। ତ ଆମେ ବୁଲୁ ବୁଲୁ ଗୋଟେ ଜାଗାକୁ ପଳେଇ ଆସିଲୁଣି ଅଲରେଡ଼ି, ମାନେ ବୁଲି ବୁଲି। ପୁରା ଜଙ୍ଗଲ ଭିତରକୁ ପଳେଇ ଆଇଲେଣି। ଯିଏ ଦେଖିବ କହିବ ଏଇ ଦୁଇ ଜଣ ଯାକ ଇଆଡ଼ୁ କୁଆଡ଼େ ଆଇଲେଣି।
ଏଇ ଗଛ ମୂଳେ କିନ୍ତୁ ବୋଟିଂ ହୁଏ ହେଲା। କଥା ସାରି ବନ୍ଦ ଆଉ।
ପୁରା ଦେଖିପାରୁଥିବେ ଜାଗାଟା ଅଲଗା ପ୍ରକାର ହେଇଛି ଭିଉଟା। ଯୁଆଡ଼େ ଯିବ ମଦ ପିଇକି ସେ ଆଉ ରଖୁନାହାନ୍ତି କିଛି କେଉଁଠି। ଦେଖୁନାହାନ୍ତି ପାଉଚ ପାଣି ଗ୍ଲାସ, ମଦ ପିଇକି ଟୋକା କୁଆଡ଼େ ଆଉ କିଛି ରଖୁନାହାନ୍ତି, କେଉଁ ଜାଗା ଗୋଟେ ଭଲ ଜାଗା ବି ଛାଡ଼ୁନାହାନ୍ତି। ଆଜିକାଲି ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଭଲ ଜାଗା ହଉ କି ଖରାପ ଜାଗା ହଉ, ପୁଅ ପିଲାଙ୍କର ଆଗ ଭାଇ ମଦ। ମଦ ପିଇକି ଜାଗା କୁଆଡ଼େ ଭଲ ଜାଗାଟାକୁ ବି ନଷ୍ଟ କରିଦେଉଛନ୍ତି ମଦ ଫଦ ପିଇକି। କ'ଣ କରାଯିବ ଆଉ? ଝିଅ ପିଲାଙ୍କର ହେଉଛି ସେଲ୍ଫି, ଆଉ ପୁଅ ପିଲାମାନଙ୍କର ହେଉଛି ମଦ। ଭାଇ ଜୀବନ ଏଇ ଦୁଇଟା ଜିନିଷ ନିହାତି ଦରକାର, ତାଙ୍କ ବିନା ବଞ୍ଚିପାରିବେନି। ମଦ ପିଇକି ଦେଖୁନ ଭଲ ଜାଗା ଆସିକି କ'ଣ ବୁଲାବୁଲି କରିବେ ଏଠି, ପୁରା ମାନେ ପାଉଚ ସରି ପାଉଚ ଜରିକି ଗ୍ଲାସରେ ପୁରା ଭର୍ତ୍ତି ଜାଗା। ଯୁଆଡ଼େ ଯୁଆଡ଼େ ଯାଉଛ ତମେ ସିଆଡ଼େ ସିଆଡ଼େ ଗୋଟେ ରହିଗଲା ପଛରେ ଭାଇ।
ଏ ସବୁ ବାଘ ଭାଲୁ ଦେଖ, ଏଇଠି ଦେଖ।
ଛୋଟ ଆ ଗୋଟେ ରହିଗଲା ଭାଇ, ଏଇ ଗୋଟେ ପଛରେ ଗୋଟେ ରହିଗଲା ଏଇଠି।
ଆଉ ଗୋଟେ ବଡ଼ ବାଘ।
ଏ ପୁରା ପୋଷା ମାନିକି ଅଛି, ପୁରା ପୋଷା ମାନିକି ଅଛି ଭାଇରେ। ପୁରା 5ଟା 6ଟା ଯାକ ପୁରା ପୋଷା ମାନିକି ଅଛନ୍ତି। ଯୁଆଡ଼େ ଯୁଆଡ଼େ ସିଏ ଯାଉଛନ୍ତି ଇଏ ସିଆଡ଼େ ସିଆଡ଼େ। ଛୋଟା ଟାଇଗର। ମୋ ଭଳିଆ ପିଲା ହେଉଛି ବହୁତ କମ୍ ମିଳିବେ, ଯିଏକି ମଦ, ପାନ, ପୁଡ଼ିଆ, ସିଗାରେଟ୍ ହାତ ଲଗାଏନି।
बात तो सही है।
ହେଲା, ଏଗୁଡ଼ା ଦେଖିଲେ ମାନେ ମୁଁ ପୁରା 100 କିଲୋମିଟର ଦୂରକୁ ପଳାଏ। ମୋ ଭଳିଆ ହେବ ନା ଆଉ ମଦ, ପାନ, ପୁଡ଼ିଆ ଏଗୁଡ଼ା କ'ଣ ଖାଇବ ଯେ? ଏଗୁଡ଼ା ଖାଆନ୍ତି ଥୁ ଥୁ। ସେଗୁଡ଼ା ଖାଇଗଲେ ମାନେ କ'ଣ ମୋର ଦେଖିଲେ ଘୃଣା। ସେଗୁଡ଼ା ସବୁ କରିବେ, ସେଗୁଡ଼ା କେତେବେଳେ ଛୁଇଁବେନି ହେଲା। ମୋ ଭଳିଆ ସଦାବେଳେ ହେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ କି ମଦ, ପାନ, ପୁଡ଼ିଆ ଖାଉଥିବ ତାଠୁ ଭାଇ ଦୂରେଇକି ରହିବେ ହେଲା। ନିଜ ପାଇଁ ଭଲ, ଦେହ ପାଇଁ ଭଲ।
ଆରେ ହେ, ମୋ ଫ୍ଲାଇଟ୍ଟା ସିଏ ନେଇକି ମୋ ଚାକର ନେଇକି ପଳେଇଲେଣି ଉପରେ। କ'ଣ କହିବ, ଦେଖୁନ, ମୋ ଚାକରକୁ ଦେଇଥିଲି ତୁ ଏଇଟା ସମ୍ଭାଳିକି ରଖିଥିବୁ, ସେ ତାକୁ ଉପରେ ନେଇକି ଉଡ଼େଇଲାଣି କେତେବେଳେ ମନ ଇଚ୍ଛା ତ। ଆଉ ମୁଁ ଭଲ ହେଲି ବୋଲିକା ଶଳା ସମସ୍ତେ ମୋତେ ହିଁ ମାରୁଛନ୍ତି, ମୁଁ ଦେଖୁଛି। ଆଉ ଦେଖୁନାହାନ୍ତି, ବିନ୍ଦାସରେ ନେଇକି ଉପରେ କେମିତି ଉଡ଼ୁଛି। କ'ଣ କହିବ, ସେ ଆସୁ, ତାର ତ ମୋର କଥାବାର୍ତ୍ତା। ଆଉ ତ ଯିବା ହାରି ଅବିକା, ସନ୍ଧ୍ୟା ହେଇଗଲାଣି ହେଲା, ଆଉ ରହିବାନି, ବୁଲାବୁଲି ତ ସଇଲାଣି। ତ ଅବିକା ଘରକୁ ଯିବା ହାରି ସିଧା ହେଲା। ଦେଖିବା ବାଟରେ ଯଦି କ'ଣ ଇଚ୍ଛା ହେଲା ତ ଟିକେ ଖାଇବା, ନହେଲେ ନାହିଁ ସିଧା ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ କାରଣ ଆଜି ସେମିତିରେ ଭାଇ ପେଟ ପୁରା ଲୋଡ଼ ଅଛି, ଚିକେନ୍ ଫିକେନ୍ ଖାଇକି ପୁରା ମାନେ ମାନ୍ଦା ମାନ୍ଦା ଲାଗୁଛି, ବଡି ପୁରା ୱିକ୍। କାରଣ ଦେଖିବେ, ଯେତେବେଳେ ଚିକେନ୍ ଖାଇବେ ବଡ଼ିଟା ଟିକେ ମାନ୍ଦା ହେଇଯିବ। ସେଇ ସିଚୁଏସନ୍ ଅବିକା ଦେଖିବା କ'ଣ ଇଚ୍ଛା ହେଲେ ଖାଇବା ଖାଇବା, ନହେଲେ ନାହିଁ ସିଧା ଯାଇକି ଘରକୁ ଆଉ ହେଲା। ତ ଅବିକା ଫାଷ୍ଟଫୁଡ଼୍ ଦୋକାନରେ ଅଛୁ। ମୋର ଚିକେନ୍ ପକୋଡ଼ା ମୁଁ ଅର୍ଡ଼ର ମାରିଥିଲି, ପଳେଇ ଆସିଛି। ଭାଇଙ୍କର ରୋଲ୍ଟା ଆସିନି, ତ ଅପେକ୍ଷା କରୁଛୁ ତାଙ୍କର ରୋଲ୍ର। ରୋଲ୍ ଆସିଲେ ମିଶିକି ଆମେ ଖାଇବୁ। ଆଉ ରୋଲ୍ଟା ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଚିକେନ୍ ପକୋଡ଼ାଟା ବାଗ ଲାଗୁନି, ହାର୍ଡ଼ ଲାଗୁଛି, ଅଧିକା ମସଲା ହେଇଯାଉଛି ଆଉ ଚିକେନ୍ ପକୋଡ଼ାଟା ବାଗ ବି ଲାଗୁନି କାଇଁ। କିଛି ଖାସ୍ ନାହିଁ। ମାନେ ଟିକେ ହାର୍ଡ଼ ଲାଗୁଛି ଆଉ। ଅବିକା ଖିଆପିଆ ସରିଲା ହେଲା, ଆଉ ତ ଘରେ ଖାଇବାର ନାହିଁ। ଡାଇରେକ୍ଟ ମୁଁ ତ ଖାଇକି ପଳେଇ ଆସିଛି, ଆପଣମାନେ ଦେଖିଲେ। ତ ଅବିକା ଯିବା ଫୋନ୍ ଖେଞ୍ଚା ଖେଞ୍ଚି, ଆଉ ଏଇଟା ତ ମନେ ଥିବ ଆପଣମାନଙ୍କର, ଫୋନ୍ ଖେଞ୍ଚା ଖେଞ୍ଚି କରିକି ସିଧା ଶୋଇପଡ଼ିବା। ତାପରେ କାଲି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ ହେଲା। Good night.